ଏ ତ୍ରେତୟା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ଅରଣ୍ୟକୁ ଗମନ କଲେ, ତୃଷା ଲାଗିଲା ମା ସୀତାଙ୍କୁ। ସେ ଏଠି କହିଲେ ଯେ ପାଣି ମୋତେ ଜଳ ଚେଷ୍ଟା ପାଉଛି। ତେଣୁ ଲକ୍ଷ୍ମଣଙ୍କୁ ଆଦେଶ କଲେ ରାମଚନ୍ଦ୍ର ମହାପ୍ରଭୁ, ରେ ଲକ୍ଷ୍ମଣ, ଏଠାରେ ଶକ୍ତିଭେଦ କରିକି ଜଳ ଉତ୍ପତ୍ତି ହେଲେ ମା କ୍ଷୁଧା ତୃଷା ନିବାରଣ କରିକି ଏଠୁ ଯିବା। ତେଣୁ ଲକ୍ଷ୍ମଣ ଶକ୍ତିଭେଦ କଲେ, ଏଠି ଜଳ ଉତ୍ପତ୍ତି ହେଲା। ସୀତା ତାଙ୍କର ସ୍ନାନ କଲେ ଏବଂ ପାନ କଲେ ସମସ୍ତେ ଜୀବଜନ୍ତୁ। ସେଇଦିନ କତିରୁ ଏପର୍ଯ୍ୟନ୍ତ ଆଜି ନାଗି ରହିଆସିଛି ଆମ ପରମ୍ପରା। ଏଠାରେ ଆମେ ପୂଜା କରିଆସୁଛୁ ଏବଂ କରିବାକୁ ଆମର ଶକ୍ତି ଅଛି, ଶକ୍ତି ରହିବ। ଯେଉଁମାନେ ବ୍ରତ ଉପନୟନ କରିଥାନ୍ତି, ବିବାହଘର କରିଥାନ୍ତି, ସେମାନଙ୍କର ଇଏ ବଉଳ ବାଟ, ଗଣ୍ଠିଆଳ, ପଇଡ଼ି ମସିଣା, ସ୍ରୁବ, ସୃଚ ଇତ୍ୟାଦି ସମସ୍ତ ଆଣିକି ଏଠାରେ ବିସର୍ଜନ କରନ୍ତି। ପରମ୍ପରା ଆମର ରହିଆସିଛି, ରହୁଛି ଏବଂ ରହିବ।
ବହୁ ବର୍ଷ ବହୁ ଯୁଗରୁ ଚାଲି ଆସିଛି। ମାନେ ଆମ ବୁଢ଼ାବାପାମାନଙ୍କ ପାଖରୁ ଶୁଣୁଛୁ ଏ ସୀତାକୁଣ୍ଡ ମାଘ ମାସର ଭୂମି ଏକାଦଶୀ ତିଥିରେ ଏ କୁଣ୍ଡରେ ଗାଧେଇଲେ ବହୁ ପୁଣ୍ୟ ମିଳେ। ଆଉ ଏହାର ପ୍ରତ୍ୟକ୍ଷ ଏବେ ଅଛି ଯେ ସେଇଦିନ ତଳୁ ହିଁ ଏହାର ପାଣି ବାହାରେ, ଯେଉଁ ପାଣିଟାକି ଉଷ୍ମ ଲାଗେ। ସେଥିପାଇଁ ବହୁ ଜିଲ୍ଲାରୁ ଏଠି ବୁଡ଼ ପକାଇବା ପାଇଁ ବହୁ ଶ୍ରଦ୍ଧାଳୁ ଆସନ୍ତି। ଏବଂ ଆହୁରି ଗୋଟେ କଥା ଅଛି, ସେମାନଙ୍କର ସେଇ ବର୍ଷ ଯାହା ବ୍ରତଘର କୁହନ୍ତୁ, ବିବାହ ଉତ୍ସବ ଯାହା ହେଇଥାଏ, ଏ କୁଣ୍ଡରେ ନୂଳ ମୁକୁଟ ସବୁ ଆଉ ସେ ପିନ୍ଧା ଲୁଗା ଆଣି ପକାଇଲେ ତାଙ୍କର ବୈବାହିକ ଜୀବନ, ତା ସହିତ ଯେଉଁମାନଙ୍କର ବ୍ରତଘର ଏ ସେ ହୋଇଥାଏ ସେମାନଙ୍କର ଜୀବନ ସୁଖମୟ ହୁଏ। ଏଇସବୁ ପାଇଁ ଏଠି ଆସି ଭୌମି ଏକାଦଶୀ ଦିନ ବୁଡ଼ ପକାଇଥାନ୍ତି। ଆଉ କ'ଣ କହିବି? ଆଉ ଆମର ଏ ମେଳା 15 ଦିନ ଧରି ଚାଲେ, କିନ୍ତୁ ଆଗକୁ ଇଲେକ୍ସନ୍ ଅଛି, କରୋନା କଟକଣା ଅଛି, ତେଣୁ ସେଥିପାଇଁ ବହୁ ଦୋକାନୀ ଦୂର ଦୂରାନ୍ତରୁ ଆସିନାହାନ୍ତି। ଆମର ଉଠା ଦୋକାନୀ ଯାହା ଆସିଛନ୍ତି। ମେଳା ଦିନେ ଦୁଇ ଦିନ ଚାଲିବ, କିନ୍ତୁ ବଡ଼ ଆକାରରେ ଏଥର ହେଉନାହିଁ।
ରାଜା ଥିଲେ ଦଶରଥ, ତାଙ୍କର ପୁଅ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଏଇ ବାଟ ଦେଇକି ସେ ଯେତେବେଳେ ବନବାସ କରିଥିଲେ 14 ବର୍ଷ, ଏଇ ବାଟ ଦେଇକି ଯାଇଥିଲେ। ତାଙ୍କୁ ଯେତେବେଳେ ଶୋଷ ଲାଗିଲା ସୀତାଙ୍କୁ, ସେଇଠୁ ସେ ପାଣି ମାଗିଲେ। ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ, ତମେ ଏଠି ପାଣି ମୋତେ ଦିଅ। ସେ ସେଇଠୁ ତୀର ମାରିକି ଏଠି ସୀତା କୁଣ୍ଡ ତିଆରି କରିଥିଲେ। ତେଣୁ ତାର ନାମ ହେଇଛି ଦେବର କୁଣ୍ଡ।